ଫ୍ରେଣ୍ଡସ୍, ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ ଆପଣମାନଙ୍କ ପାଇଁ କ'ଣ ଅଛି। ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ ଅଛି ଆପଣମାନଙ୍କର "They pledge to work towards dash." ଆପଣଙ୍କର ଅପସନ୍ ଅଛି ଦେଖନ୍ତୁ ପିସ୍। ତାପରେ କେଉଁଟା ଆପଣମାନଙ୍କର ଠିକ୍ ହେବ? ପିସ୍ ପାଇଁ ଆପଣମାନଙ୍କର କେଉଁ ଅପସନ୍ଟା ଠିକ୍ ହେବ? ତ ଆପଣଙ୍କୁ ପଚାରିଛି "They pledge to work towards", ତ କ'ଣ ହେବ ସଠିକ୍ ଆନ୍ସର୍? ଏହାର ସଠିକ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ନମ୍ବର ସି, ଯେଉଁଟାକି ଆପଣମାନେ ଦେଖିପାରୁଥିବେ PEACE। Okay, next question ଆପଣଙ୍କୁ କହିଛି, "The two friends share the pizza dash themselves: between, against, among", ଆଉ ଗୋଟେ ଅଛି ଆପଣଙ୍କର ଏରାଉଣ୍ଡ। କ'ଣ ହେବ ସଠିକ୍ ଆନ୍ସର୍? ନା ଏଇଟା ହେଉଛି ଆପଣମାନଙ୍କର ସଠିକ୍ ଆନ୍ସର୍ କ'ଣ ହେବ ନା ଯେଉଁଟାକି ଆପଣମାନଙ୍କର ସେୟାର୍ଡ, ଯେତେବେଳେ ସେୟାର୍ଡ କଥା ଆସୁଛି ତ ଏଇଟା ଆପଣମାନଙ୍କର ବିଟୱିନ୍ ହେବ। ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କୁ କହିଛି, 3 ନମ୍ବର କ୍ୱେଶ୍ଚନ୍ କହିଛି, "My uncle, my dash is unwell, my dash is unwell." ତ ଦେଖନ୍ତୁ, ନାଇସ୍ ପାଇଁ ଆପଣଙ୍କର କେଉଁଟା ଆପଣମାନଙ୍କର ସଠିକ୍ ଆନ୍ସର୍ ହେବ? ଏହାର ସଠିକ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ନମ୍ବର ବି, ଯେଉଁଟାକି NIECE, nice। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, 4 ନମ୍ବର କ୍ୱେଶ୍ଚନ୍ କହିଛି, "The judge was dash towards the prisoner and reduce the punishment." ତ ଦେଖନ୍ତୁ, ଆପଣଙ୍କର ପଚାରିଛି "The judge was dash towards", ଏଠି ଆପଣମାନଙ୍କୁ ରିଡ୍ୟୁସ୍ କଥା କହିଛି। ତ ଯେହେତୁ ଏଠି ରିଡ୍ୟୁସ୍ କଥା କହିଛି, ତ ସଠିକ୍ ଆନ୍ସର୍ ହେବ ଆପଣମାନଙ୍କର କ'ଣ ହେବ ନା ମର୍ସିଫୁଲ୍, ଯେଉଁଟାକି ଟିକେ ଦୟା ପରିବେଶ ହେଲେ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କୁ କହିଛି, "The question paper was difficult, many questions were dash, many questions were dash." କ'ଣ ହେବ ସଠିକ୍ ଆନ୍ସର୍? ଏହାର ସଠିକ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ନମ୍ବର ବି, ଯେଉଁଟାକି ଆପଣମାନଙ୍କର କ'ଣ ହେବ? ଆମ୍ବିଜିୟସ୍। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କୁ କହିଛି, ସାମାଜିକ ଶିକ୍ଷା ଓ ଶିକ୍ଷା ଦୃଷ୍ଟିରୁ ପଛୁଆ ବର୍ଗଙ୍କୁ ଚିହ୍ନଟ କରିବା ପାଇଁ 1979ରେ ପ୍ରଧାନମନ୍ତ୍ରୀ ଆପଣମାନଙ୍କର ମୋରାରଜୀ ଦେଶାଇଙ୍କ ନେତୃତ୍ୱରେ ଜନତା ପାର୍ଟି ସରକାର ଭାରତର କେଉଁ କମିଶନ ଗଠନ କରିଥିଲେ? ତ କ'ଣ ହେବ ସଠିକ୍ ଆନ୍ସର୍? କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ କ'ଣ ହେବ। ଏହାର ସଠିକ୍ ଆନ୍ସର୍ ହେଉଛି ଆପଣମାନଙ୍କର ଅପସନ୍ ନମ୍ବର ସି, ଯେଉଁଟାକି ଆପଣଙ୍କର ମଣ୍ଡଳ କମିଶନ। ନେକ୍ସଟ କ୍ୱେଶ୍ଚନ୍ ଚାଲନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କୁ କହିଛି, ଧାରା 21A ଏବଂ ମାଗଣା ଓ ବାଧ୍ୟତାମୂଳକ ଶିକ୍ଷା ଆଇନ କେଉଁ ବର୍ଷ ଆପଣଙ୍କର କାର୍ଯ୍ୟକାରୀ ହୋଇଥିଲା? ଆପଣଙ୍କର ଯେଉଁ ରହିଛି RTE ରହିଛି, ତ କେଉଁ ବର୍ଷ ଆପଣଙ୍କର କାର୍ଯ୍ୟକାରୀ ହୋଇଥିଲା? ତ ଏହାର ସଠିକ୍ ଆନ୍ସର୍ ଆପଣମାନଙ୍କର କ'ଣ ହେବ ନା ସଠିକ୍ ଆନ୍ସର୍ ହେଉଛି ଆପଣ ମନେ ରଖିବେ 2010ରେ ଆପଣଙ୍କର କାର୍ଯ୍ୟକାରୀ ହୋଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କୁ କହିଛି, ଆପଣଙ୍କର ମାଧ୍ୟମିକ ଶିକ୍ଷକ ମିଶନ ଦ୍ୱାରା ପ୍ରସ୍ତାବିତ ମାଧ୍ୟମିକ ଶିକ୍ଷା ଢାଞ୍ଚାଟି ଆପଣଙ୍କର କ'ଣ ଅଟେ? କ'ଣ ହେବ? 10+2+3 ନା 8+3+3, 10+2, ଆଉ ଗୋଟେ ଅଛି 8+3। ଏଇ କ୍ୱେଶ୍ଚନ୍ ଆପଣଙ୍କର ମାକ୍ସିମମ୍ ଟାଇମ୍ ରିପିଟ୍ ହେଉଛି। ତ ଏହାର ସଠିକ୍ ଆନ୍ସର୍ ଆପଣମାନଙ୍କର କ'ଣ ହେବ? ସଠିକ୍ ଆନ୍ସର୍ ହେଉଛି ଆପଣମାନଙ୍କର ଅପସନ୍ ନମ୍ବର ବି, ମନେ ରଖିବେ 8+3+3। ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ଦେଖିନେବା। ନେକ୍ସଟ କ୍ୱେଶ୍ଚନ୍ ଆପଣମାନଙ୍କ ପାଇଁ ରହିଛି, ନିମ୍ନଲିଖିତ କେଉଁ ଅନୁଷ୍ଠାନଟି ଆପଣମାନଙ୍କର ଅନୁଷ୍ଠାନ ପ୍ରଦାନ କରୁଥିବା ଆପଣଙ୍କର ଶିକ୍ଷା ବ୍ୟବସ୍ଥିତ ଏବଂ କେଉଁ ବିଷୟରେ ଆପଣଙ୍କର ବିଭକ୍ତ? କ'ଣ ହେବ ସଠିକ୍ ଆନ୍ସର୍? ଭଲ ଭାବରେ ଅପସନ୍କୁ ଦେଖନ୍ତୁ। କହିଛି କେଉଁ ଅନୁଷ୍ଠାନଟି ପ୍ରଦାନ କରୁଥିବା ଶିକ୍ଷା ବ୍ୟବସ୍ଥିତ ଏବଂ କେଉଁ ବିଷୟରେ ଆପଣଙ୍କର ବିଭକ୍ତ? ତ କ'ଣ ହେବ ସଠିକ୍ ଆନ୍ସର୍ ଏହାର? ଦେଖରେ, ଏହାର ସଠିକ୍ ଆନ୍ସର୍ ହେଉଛି ଆପଣମାନଙ୍କର କ'ଣ ହେବ ନା ଅପସନ୍ ନମ୍ବର ବି, ଯେଉଁଟାକି ଆପଣଙ୍କର ବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟ। ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କୁ ପଚାରିଛି, ପ୍ରତୀପ ପରାସରଣର ନିୟମ ନିମ୍ନଲିଖିତ ମଧ୍ୟରୁ କେଉଁଟି କାର୍ଯ୍ୟ କରେ? ପ୍ରତୀପ ପରାସରଣ ନିୟମଟି ଆପଣଙ୍କର କେଉଁଟି କାର୍ଯ୍ୟ କରେ? ଦେଖନ୍ତୁ, ଭଲ ଭାବରେ ଅପସନ୍କୁ ଦେଖନ୍ତୁ, କ'ଣ ହେବ ସଠିକ୍ ଆନ୍ସର୍? ଏହାର ସଠିକ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ନମ୍ବର ଡି, ଯେଉଁଟାକି ଆପଣମାନଙ୍କର ୱାଟର ପ୍ୟୁରିଫାୟର। ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କୁ ପଚାରିଛି, ନିମ୍ନଲିଖିତ ଏକାଡେମିକ୍ ସଂସ୍ଥାଗୁଡ଼ିକ ମଧ୍ୟରୁ କେଉଁଟି ଜିଲ୍ଲା ଶିକ୍ଷା ଓ ପ୍ରଶିକ୍ଷଣ ଅନୁଷ୍ଠାନ ବା ଯେଉଁଟାକି ଡାଏଟ୍ର ଅଂଶବିଶେଷ ନୁହେଁ? କ'ଣ ହେବ ସଠିକ୍ ଆନ୍ସର୍? କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ କ'ଣ ହେବ ସଠିକ୍ ଆନ୍ସର୍। ଏହାର ସଠିକ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ନମ୍ବର ସି, ଯେଉଁଟାକି ଆପଣଙ୍କର ସୋସିଆଲ ଆପଣଙ୍କର useful productive work. Okay, next question ଯିବା। ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କୁ କହିଛି, ଆପଣଙ୍କର ଡେଲରଙ୍କ ବା ଡେଲଙ୍କ ରିପୋର୍ଟ ଶିକ୍ଷଣର ନିମ୍ନଲିଖିତ କେଉଁ ଚାରୋଟି ସ୍ତମ୍ଭ ପ୍ରସ୍ତାବିତ? କେଉଁ ଚାରୋଟି ସ୍ତମ୍ଭ ଆପଣଙ୍କର ପ୍ରସ୍ତାବିତ ଆପଣଙ୍କୁ ପଚାରିଛି। କ'ଣ ହେବ ସଠିକ୍ ଆନ୍ସର୍? ଏହାର ସଠିକ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ନମ୍ବର ଡି। ମନେ ରଖିବେ, ଗୋଟେ ହେଉଛି ଜାଣିବା, ତାପରେ ହେଉଛି କରିବା, ତାପରେ ହେବା, ତାପରେ ହେଉଛି ଏକାଠି ବଞ୍ଚିବା ପାଇଁ ଶିକ୍ଷା। ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କୁ କହିଛି, ଦେଖନ୍ତୁ, ଇଲେକ୍ଟ୍ରିକ୍ ଆଇରନ୍ରେ ମାଇକା ବ୍ୟବହାର ସମ୍ପର୍କରେ କେଉଁଟା ଆପଣଙ୍କର ସଠିକ୍ ଅଟେ? ଆପଣଙ୍କର ଯେଉଁ ଇଲେକ୍ଟ୍ରିକ୍ ଆଇରନ୍ରେ ଆପଣଙ୍କର ଯେଉଁ ମାଇକା ବ୍ୟବହାର ହେଉଛି, କାହିଁକି ବ୍ୟବହାର ହେଉଛି? ଏହାର ସଠିକ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ନମ୍ବର ଏ, ମାଇକାଟା ହେଉଛି ଆପଣମାନଙ୍କର ତାପ ସୁପରିବାହୀ କିନ୍ତୁ ବିଦ୍ୟୁତ ଶକ୍ତିର କୁପରିବାହୀ। ଦେଖନ୍ତୁ, ଆପଣଙ୍କୁ ପଚାରିଛି, ନିମ୍ନଲିଖିତ ମଧ୍ୟରେ କେଉଁଟି ଆପଣଙ୍କର ଆକ୍ରମିକ ଆପଣଙ୍କର ପିଲାର ଲକ୍ଷଣ ନୁହେଁ? ଦେଖନ୍ତୁ, କ'ଣ ହେବ ସଠିକ୍ ଆନ୍ସର୍? କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। କେଉଁଟି ଆପଣଙ୍କର ଆକ୍ରମକ ପିଲାର ଲକ୍ଷଣ ନୁହେଁ? କ'ଣ ହେବ ସଠିକ୍ ଆନ୍ସର୍? ଏହାର ସଠିକ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ନମ୍ବର ଏ, ଯେଉଁଟାକି ଆପଣଙ୍କର ମଧ୍ୟସ୍ଥ ଭାବେ କାର୍ଯ୍ୟ କରିବା। ନେକ୍ସଟ କ୍ୱେଶ୍ଚନ୍ କହିଛି, ନିମ୍ନଲିଖିତ ବ୍ୟକ୍ତି ମଧ୍ୟରୁ କିଏ ଶିକ୍ଷାର ଏକ ଲକ୍ଷ୍ୟ ବ୍ୟବସ୍ଥାର ସମର୍ଥକ? ଶିକ୍ଷାର ଏକ ଲକ୍ଷ୍ୟ ବ୍ୟବସ୍ଥାର ସମର୍ଥକ ଟିପିନନ୍, ତାପରେ ଅଛି ଆପଣମାନଙ୍କର ଜନ୍ ଡୁଇ, ତାପରେ ଅଛି ଆପଣଙ୍କର ଆରିଷ୍ଟଟଲ, ତାପରେ ଅଛି ଆପଣମାନଙ୍କର ଜେ.ଏସ୍. ରୋସ୍। କ'ଣ ହେବ ସଠିକ୍ ଆନ୍ସର୍? ଏହାର ସଠିକ୍ ଆନ୍ସର୍ ହେଉଛି ଆପଣମାନଙ୍କର କ'ଣ ହେବ ନା ଅପସନ୍ ନମ୍ବର ଆପଣ ଦେଖିପାରୁଥିବେ, ଆପଣଙ୍କର ଅପସନ୍ ନମ୍ବର ଏ ହେଉଛି ଆପଣଙ୍କର ସଠିକ୍ ଆନ୍ସର୍, ଟିପିନନ୍। ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କୁ ପଚାରିଛି, ଭାରତରେ ଜାତୀୟ ଶିକ୍ଷାନୀତି ଆପଣଙ୍କର କେବେ ଆରମ୍ଭ ହୋଇଥିଲା? ଭାରତରେ ଜାତୀୟ ଶିକ୍ଷାନୀତି କେବେ ଆରମ୍ଭ ହୋଇଥିଲା? ତ କ'ଣ ହେବ ସଠିକ୍ ଆନ୍ସର୍? 2006, 1986, 1996, ତାପରେ ଅଛି ଆପଣଙ୍କର 2016। କ'ଣ ହେବ ସଠିକ୍ ଆନ୍ସର୍? ଏହାର ସଠିକ୍ ଆନ୍ସର୍ ହେଉଛି ଆପଣଙ୍କର 1986। ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କୁ ପଚାରିଛି, ଫ୍ରେଉଡଙ୍କ ଅନୁଯାୟୀ ମଣିଷରେ ବା ମଣିଷଠାରେ ପଶୁ ପ୍ରବୃତ୍ତିକୁ କ'ଣ କୁହାଯାଏ? ମଣିଷଠାରେ ଯେଉଁ ପଶୁ ପ୍ରବୃତ୍ତିକୁ କ'ଣ କୁହାଯାଏ? କ'ଣ ହେବ ସଠିକ୍ ଆନ୍ସର୍? ପଶୁ ପ୍ରବୃତ୍ତିକୁ ଆମେ ପରିଚୟ ବୋଲି କହିବା। ନେକ୍ସଟ କ୍ୱେଶ୍ଚନ୍ କହିଛି, ଏକ ନିର୍ଦ୍ଦିଷ୍ଟ ଅବସ୍ଥାରେ ନିଜର ବଦମାସି ପାଇଁ ପିଲାଟି ଅନ୍ୟମାନଙ୍କୁ ଦୋଷ ଦିଏ। ଏହା ଆପଣମାନଙ୍କର ଏହି ପ୍ରକାରର ଆପଣଙ୍କର ମନସ୍ତାତ୍ତ୍ୱିକ ସମଯୋଜନର ଅବସ୍ଥାକୁ କ'ଣ କୁହାଯାଏ? କ'ଣ କୁହାଯାଏ? କ'ଣ କହିବା ଏହି ପ୍ରକାରର ସମଯୋଜନ ଅବସ୍ଥାକୁ? ନା ଏହାକୁ ଆମେ କ'ଣ କହିବା ନା ମନେ ରଖିବା, ଏଇଟା ହେଉଛି ଅଭିକ୍ଷେପଣ। Okay, next question, option number B. Next question, 27 number question କହିଛି ଆପଣଙ୍କର, ଚୟନର ଦକ୍ଷତା ବିକାଶ କରିବା ଶିକ୍ଷାର ଲକ୍ଷ୍ୟ ଧାରଣା କାହା ସହିତ ସମ୍ବନ୍ଧିତ? ଏଇଟା ଆପଣଙ୍କର କାହା ସହିତ ସମ୍ବନ୍ଧିତ? କ'ଣ ହେବ ସଠିକ୍ ଆନ୍ସର୍? କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଏହାର ସଠିକ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ନମ୍ବର ଏ, ଯେଉଁଟାକି ଆପଣଙ୍କର ଅସ୍ତିତ୍ୱବାଦ। ମନେ ରଖିବେ, କ୍ୱେଶ୍ଚନ୍ ଆପଣଙ୍କର ରିପିଟ୍ ହେଇଛି। ଗାନ୍ଧିଜୀଙ୍କର ଶିକ୍ଷା ସମ୍ବନ୍ଧରେ ଆପଣଙ୍କର ଦୃଷ୍ଟିଭଙ୍ଗୀ ସହିତ ଆମେ କେଉଁ ବିଚାରକୁ ଯୋଡ଼ିପାରିବା? କ'ଣ ହେବ ସଠିକ୍ ଆନ୍ସର୍? ଆମେ ଗାନ୍ଧିଜୀଙ୍କ ହେଉଛି, ଗାନ୍ଧୀ ସବୁବେଳେ ଆଦର୍ଶବାଦୀ ଥିଲେ, ତେଣୁ ଏଇଟା ହେଉଛି ଆପଣଙ୍କର ଆଦର୍ଶବାଦ। ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କୁ ପଚାରିଛି, ଆପଣଙ୍କର କହିଛି, ରୁଜି ଦେଖିଲା ଯେ ତାଙ୍କର ନୂଆ ଶ୍ରେଣୀ କକ୍ଷରେ କେତେକ ପିଲା ନିଜ ମଧ୍ୟରେ କଥାବାର୍ତ୍ତା ହେଉଛନ୍ତି, ଯାହା ବେଳେବେଳେ ଅନ୍ୟମାନଙ୍କୁ ଅସୁବିଧାରେ ପକାଉଛି। ତେଣୁ ଏହି ପରିସ୍ଥିତିରେ ସୁଧାର ପାଇଁ କେଉଁ ଉପାୟଟି ସବୁଠାରୁ ଭଲ ହେବ ଆପଣଙ୍କୁ ସେ ପଚାରିଛି। ଦେଖନ୍ତୁ, ଦୁଇଟା ଅପସନ୍ ଆପଣମାନଙ୍କୁ ଏଠି ଦେଇଛି, ଆଉ ଦୁଇଟା ଅପସନ୍ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଆଉ ଦୁଇଟା ଅପସନ୍ ଆପଣମାନଙ୍କର ରହିଛି। ତ ଅପସନ୍ ଦୁଇଟା ରହିଛି ଆପଣମାନଙ୍କର ମୌଖିକ ପରୀକ୍ଷଣ କରିବା, ଆଉ ଗୋଟେ ଛାତ୍ରଙ୍କୁ ଅଲଗା କରି ବସେଇବା। ଏହାର ସଠିକ୍ ଆନ୍ସର୍ ହେଉଛି ଆପଣମାନଙ୍କର, ମନେ ରଖିବେ, ତାକୁ ଛାତ୍ରଙ୍କୁ ଅଲଗା ଭାବରେ ବସେଇବା। ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କୁ କହିଛି, ଆପଣଙ୍କର ଯେଉଁ କୋଲ୍ବଙ୍କ ଅନୁଯାୟୀ ଶିକ୍ଷଣ ଚକ୍ର ମୁଖ୍ୟତଃ କାହା ଉପରେ ପର୍ଯ୍ୟବେସିତ? କାହା ଉପରେ ପର୍ଯ୍ୟବେସିତ? କ'ଣ ହେବ ସଠିକ୍ ଆନ୍ସର୍? କାହା ଉପରେ ନା ଏଇଟା ହେଉଛି ସବୁବେଳେ ଆପଣଙ୍କର ଅନୁଭବ ଉପରେ। ନେକ୍ସଟ କ୍ୱେଶ୍ଚନ୍ କହିଛି, ଅସାର କଥାରେ ମନ ଦେବା ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟିକୁ ଚିହ୍ନଟ କର। କ'ଣ ହେବ? ଓଡ଼ିଆ ଗ୍ରାମାରରେ ଆପଣଙ୍କର କ୍ୱେଶ୍ଚନ୍ ରହିଛି। ସଠିକ୍ ଆନ୍ସର୍ ହେଉଛି ଆପଣମାନଙ୍କର ଅସାର କଥାରେ ମନ ଦେବା ମାନେ ମଲା ଘୋଡ଼ାର ଟାଙ୍କ ମାପିବା। ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କୁ ପଚାରିଛି, ଭାଗୁଆଳି ଆପଣଙ୍କର କେଉଁ ପ୍ରକାରର ଶବ୍ଦ? ଭାଗୁଆଳି କେଉଁ ପ୍ରକାରର ଶବ୍ଦ? ଭଲ ଲାଗୁଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସଠିକ୍ ଆନ୍ସର୍ ହେଉଛି ଆପଣମାନଙ୍କର ଭାଗୁଆଳିଟା ସବୁବେଳେ କୃଦନ୍ତ। ନେକ୍ସଟ କ୍ୱେଶ୍ଚନ୍ କହିଛି, ବିଶେଷ୍ୟ ଆପଣଙ୍କର କେତେ ଭାଗରେ ବିଭକ୍ତ? ବିଶେଷ୍ୟକୁ କେତେ ଭାଗରେ ବିଭକ୍ତ କରାହେଇଛି? କ'ଣ ହେବ ସଠିକ୍ ଆନ୍ସର୍? ବିଶେଷ୍ୟକୁ ସବୁବେଳେ 5 ଭାଗରେ ବିଭକ୍ତ କରାହେଇଛି। ନେକ୍ସଟ କ୍ୱେଶ୍ଚନ୍, ମୋ ଦେଇ ଏ କାମ ହେବ ନାହିଁ, ମୋ ଦେଇ ଏ କାମ ହେବ ନାହିଁ, ଏ ବାକ୍ୟରେ ଆପଣମାନଙ୍କର ବିଭକ୍ତି ସୂଚକ ଅବ୍ୟୟଟି କିଏ? ବିଭକ୍ତି ସୂଚକ ଅବ୍ୟୟଟି କିଏ? କିଏ ନା ଦେଇ। ତାପରେ ନେକ୍ସଟ କ୍ୱେଶ୍ଚନ୍ କହିଛି, ଅ ଆ ଭିନ୍ନ ଅନ୍ୟ ସ୍ୱର ଏବଂ କ ଆଉ ର ଏହି ବର୍ଣ୍ଣମାନଙ୍କରେ ଦନ୍ତେଶ୍ୱରେ କେଉଁ ବର୍ଣ୍ଣରେ ପରିଣତ ହୁଏ? ଦନ୍ତେଶଟା ଆପଣଙ୍କର କେଉଁ ବର୍ଣ୍ଣରେ ପରିଣତ ହୁଏ? କ'ଣ ହେବ ସଠିକ୍ ଆନ୍ସର୍? ନା ଏଇଟା ହେଉଛି ସବୁବେଳେ ଆପଣଙ୍କର ମୂର୍ଦ୍ଧନ୍ୟ ହେବ, ମନେ ରଖିବେ। ନେକ୍ସଟ କ୍ୱେଶ୍ଚନ୍, ସ୍ୱର୍ଗପୁର ଅର୍ଥ ବୁଝାଉଥିବା ଏକ ସମଚାରିତ ଶବ୍ଦର ଅର୍ଥ। ସ୍ୱର୍ଗପୁର, ସ୍ୱର୍ଗପୁର ଆପଣଙ୍କର ହେଉଛି କାହାକୁ ସୂଚାଏ? ନା ଏଇଟା ମନେ ରଖିବେ, ଆପଣଙ୍କର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ଗୋଲକ। ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କୁ କହିଛି, ଦୀପଟି, ଦୀପଟି ବା ଯେଉଁଟାକି ଡେପୋଟି ବୋଲି କୁହନ୍ତି, ଶବ୍ଦଟି କେଉଁ ଶବ୍ଦର ଭଣ୍ଡାରରେ ଅନ୍ତର୍ଭୁକ୍ତ? ଉର୍ଦ୍ଦୁ, ଆରବୀ, ଇଂରାଜୀ, ଆଉ ଗୋଟେ ଅଛି ପାର୍ସୀ। କ'ଣ ହେବ ସଠିକ୍ ଆନ୍ସର୍? ଏଇଟା ହେଉଛି ଆପଣଙ୍କର ଇଂରାଜୀ ଶବ୍ଦ। ନେକ୍ସଟ କ୍ୱେଶ୍ଚନ୍, ସମାସର ମୌଳିକ ଧର୍ମଟି କ'ଣ?
ବା ମୌଳ ଧର୍ମଟି କ'ଣ ସମାସର? କ'ଣ ହେବ ନା ହେଉଛି ଆପଣଙ୍କର ଦୁଇ ପଦର ମିଳନ। ତ ଇଏ ଥିଲା ଆପଣମାନଙ୍କ ପାଇଁ କିଛି କ୍ୱେଶ୍ଚନ୍। ତ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ନିହାତି ଗୋଟେ ଗୋଟେ ଲାଇକ୍ କରିବେ, ଅନ୍ୟମାନଙ୍କୁ ସେୟାର କରିବେ। ତା ସହିତ ଯଦି ଚ୍ୟାନେଲରେ ସବସ୍କ୍ରାଇବ୍ କରିନାହାନ୍ତି, ତ ନିହାତି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିବେ, କାରଣ ଆମେ ଡେଲି ବେସିସ୍ରେ ଆପଣମାନଙ୍କ ପାଇଁ ଲାଇଭ୍ ମକ୍ ଟେଷ୍ଟ ନେଇ ଆସୁଛୁ। Thank you.